ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଗୋଟିଏ ବାଉଲରେ ମୁଁ 2 ଚାମଚ ଦହି ବାହାର କରିନେଇଛି ଆଉ ଆମର ଲେମ୍ବୁକୁ କାଟିକି ତାର ରସ ଗୋଟିଏ ଚାମଚ ମୁଁ ବାହାର କରି ନେଉଛି। ଆମର ବେସନ ପକାଇବା 3 ଚାମଚ। ତ ଫ୍ରେଣ୍ଡସ୍, ଆଜି ରେସିପି ବନାଉଛି ମୋ ଭାଇ। ତ ଭାଇର ରେସିପି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ସାଇଡ଼୍ରେ ମୁଁ ବି ଅଛି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଇଏ ହେଉଛି ଆମର କାଶ୍ମୀରୀ ଲଙ୍କା ପାଉଡ଼ର, ଇଏ ହେଉଛି ଆମର ପନିର ମସଲା ଆଉ ଅଳ୍ପ ଚିକେନ୍ ମସଲା। ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ପକାଇବେ, ନାଇଁ ତ କସ୍ତୁରୀ ମେଥି ପକାଇବେ। ତ ଚାଲନ୍ତୁ ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଫାଇନାଲି ଆମେ ମିଶାଇ ନେଇଛୁ। ଏବେ ଆମେ ପିଆଜକୁ ଏମିତି କାଟି ନେବା। ତ ଦେଖନ୍ତୁ, ଆମେ ଏମିତି କାଟିନେଲେ ତାକୁ ଆମର ପାଖୁଡ଼ା ବାହାର କରିନେବା। ଦେଖନ୍ତୁ, ପାଖୁଡ଼ା ବି ବାହାର କରିନେଇଛୁ। ତ ଏବେ ଆମେ ପନିରକୁ କାଟି ନେଉଛୁ। ଦେଖନ୍ତୁ, ଏମିତି ପନିରକୁ କାଟି ନେବା। ସବୁକୁ କାଟି ନେଇଛୁ। ତ ଚାଲନ୍ତୁ, ମୁଁ ହାଲକା ଲୁଣ ଟିକେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଆମେ ପନିରକୁ 5 ମିନିଟ୍ ରଖିଦେଇଥିଲୁ। ଏବେ ଯେଉଁ ଆମର ମସଲା ରେଡ଼ି ହେଇକି ଥିଲା ନା, ସେସବୁକୁ ଏ ପନିରରେ ଲଗେଇକି ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଫାଇନାଲି ଆମର ପନିର ମସଲା ରେଡ଼ି ହେଇସାରିଛି। ଏବେ ଆମର ପିଆଜକୁ ବି ସେମିତି କରିବା। ଫାଇନାଲି ପିଆଜକୁ ବି ଆମେ ମସଲା ଦେଇ ଦେଇଛୁ। ତ ଚାଲନ୍ତୁ, ଏବେ ଆମେ ଫ୍ରିଜରେ ଆମର ଚେମ୍ବରରେ ଆମେ ଆକୁ କଭର୍ କରିକି ରଖିଦେବା କମ୍ ସେ କମ୍ 45 ମିନିଟ୍। ତ 45 ମିନିଟ୍ ପରେ ମୁଁ ବାହାର କରି ନେଇଛି। ଏବେ ଆମର ଗୋଟିଏ ତାୱା ବସେଇ ନେଇଛି, ତେଲ ଦେଇ ଦେଇଛି। ଆପଣମାନେ ଯଦି ଚାହିଁବେ ତ ଅଳ୍ପ ତେଲରେ ଭାଜିବେ, ନାଇଁ ତ ଆପଣମାନେ ଛାଣିପାରିବେ। ତ ଫାଇନାଲି ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ ଆମର ଯେଉଁ ପନିର ମସଲାକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ତେଲରେ ଛାଣି ନେବା ବା ଭାଜି ନେବା। ତ ଚାଲନ୍ତୁ ତାକୁ ଓଲଟେଇ ନେବା। ତ ସବୁକୁ ମୁଁ ଓଲଟେଇ ନେଉଛି। ତ ଏବେ ଆମର ପନିର ମସଲା ଯେଉଁ ଆମେ ଛାଣୁଥିଲେ, ସିଏ ପ୍ରସ୍ତୁତ ହେଇସାରିଛି। ଏବେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ଯେତେ ବି ପନିର ମସଲା ଅଛି, ସବୁକୁ ଛାଣି ନେବା। ଏବେ ଆମର ଯେଉଁ ପିଆଜକୁ ଆମେ ମସଲା ଦେଇକି ରଖିଥିଲେ, ପିଆଜକୁ ବି ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଘରେ ନିହାତି ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଟେଷ୍ଟି ଟେଷ୍ଟି ଖୁଆଇବେ। ତାକୁ ମୁଁ ଭଲ ଭାବରେ ପୁଣି ଓଲଟେଇ ନେଉଛି। ତ ତ ଦେଖନ୍ତୁ, ଆମର ପିଆଜ ବି ଫ୍ରାଏ ହେଇସାରିଲାଣି। ତ ପିଆଜ ବି ବାହାର କରିନେବା। ତ ଚାଲନ୍ତୁ, ଏବେ ଗୋଟିଏ ଷ୍ଟିକ୍ରେ ଆମର ପନିର ଆଉ ଆମର ଯେଉଁ ପିଆଜ ଛଣା ହେଇଥିଲା, ତାକୁ ଏମିତି ସଜେଇଦେବା। ତ ଆପଣମାନେ ଯଦି ଚାହିଁବେ ତ ଆମର କ୍ୟାପ୍ସିକମ୍ ବି ଦେଇପାରିବେ। ତ ମୋ ପାଖରେ କ୍ୟାପ୍ସିକମ୍ ନଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ପ୍ରସ୍ତୁତ ହେଇଗଲା ଆମର ପନିର ଟିକ୍କା। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଘରେ ନିହାତି ଆପଣମାନେ ଟ୍ରାଏ କରିବେ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ରେସିପି ସହିତ। Bye bye.